ଗ୍ରାମବାସୀଙ୍କ ମାଡ଼ରେ ବନାଞ୍ଚଳ ଅଧିକାରୀଙ୍କ ମୁଣ୍ଡ ଫାଟିବା ସହ ଗୁରୁତର। ଗତକାଲି ବିଳମ୍ବିତ ରାତିରେ କେନ୍ଦୁମୁଣ୍ଡି ବନାଞ୍ଚଳ ଅଧିକାରୀ ଓ ବନ କର୍ମଚାରୀଙ୍କୁ ଅଟକ ରଖିବା ଘଟଣା ଏବେ ପୂରା କରଞ୍ଜିଆରେ ଚର୍ଚ୍ଚା ଚାଲୁଥିବା ବେଳେ ବନ୍ୟଜନ୍ତୁଙ୍କ ଶିକାର ଓ ଗ୍ରାମବାସୀଙ୍କ ମାଡ଼ରେ ବନାଞ୍ଚଳ ଅଧିକାରୀଙ୍କ ମୁଣ୍ଡ ଫାଟିବା ସହ ଦୁଇ ବନ କର୍ମଚାରୀ ଗୁରୁତର ମଧ୍ୟ ହୋଇଥିବା ଜଣାପଡ଼ିଛି। ତେବେ ଆକ୍ରମଣ କରିବା ପରେ ମଧ୍ୟ ଦୀର୍ଘ ସମୟ ଅଟକ ରଖିଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀ ଓ ବନ୍ୟଜନ୍ତୁଙ୍କ ଶିକାରୀ। ପାଖାପାଖି 2 ଘଣ୍ଟା କାଳ ଅଟକ ରହିବା ପରେ ଠାକୁରମୁଣ୍ଡା ପୋଲିସ ଓ କରଞ୍ଜିଆ ବନ ବିଭାଗ ଅଧିକାରୀ ମିଳିତ ଭାବେ ଘଟଣାସ୍ଥଳକୁ ଯାଇ ଅଟକ ରହିଥିବା ବନାଞ୍ଚଳ ଅଧିକାରୀ ଏବଂ ବନ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ ଏବଂ ଗୁରୁତର ହୋଇଥିବା ଅଧିକାରୀ ଓ ଆହତ ହୋଇଥିବା ଦୁଇ ବନ କର୍ମଚାରୀଙ୍କୁ କରଞ୍ଜିଆ ଡାକ୍ତରଖାନାରେ ଚିକିତ୍ସା ପାଇଁ ପଠାଇଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ବନାଞ୍ଚଳ ଅଧିକାରୀ ଓ ଜଣେ ବନ କର୍ମଚାରୀଙ୍କୁ ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଏ ଘଟଣା ସମ୍ପର୍କରେ ଥାନାରେ ଏତଲା ହୋଇନଥିବା ବେଳେ ବର୍ତ୍ତମାନ କର୍ମଚାରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଗୁରୁତ୍ୱ ଦିଆଯାଉଛି। ତେବେ ଏହାକୁ ନେଇ ଉତ୍ତର ଶିମିଳିପାଳ ବନ୍ୟପ୍ରାଣୀ ବିଭାଗର ଉପନିର୍ଦ୍ଦେଶକ ସାଇ କିରଣ ସୂଚନା ଦେଇଥିବା ଜଣାପଡ଼ିଛି। ତେବେ ଏପରି ଘଟଣା ଘଟିଛି ଠାକୁରମୁଣ୍ଡା ବ୍ଲକ ଏଦେଲବେଡ଼ା ଗ୍ରାମରେ। ତେବେ ବନ ବିଭାଗ ତରଫରୁ ବନ୍ୟଜନ୍ତୁ ସାମଗ୍ରୀ ଉପରେ ଚଢ଼ାଉ କରିବା ସମୟରେ ଅତର୍କିତ ଭାବରେ ଆକ୍ରମଣର ଶିକାର ହୋଇଥିଲେ ଏବଂ ତା ସହିତ 10ରୁ ଅଧିକ ବନ କର୍ମଚାରୀ ଅଟକ ରହିଥିବା ମଧ୍ୟ ସୂଚନା ମିଳିଥିଲା। ବନ୍ୟଜନ୍ତୁଙ୍କ ଶିକାର ଓ ଗ୍ରାମବାସୀଙ୍କ ମିଳିତ ଭାବେ ଆକ୍ରମଣ କରିଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।